ମା ମା ମା, ଏତେ ଛାନିଆ ହୁଅନି। ଗୁଳି ବାଣୀ ଅପାର ହାତ ସାଇଡ୍ରେ ବାଜିଥିଲା, ଆଉ ତମମାନଙ୍କ ଆଶୀର୍ବାଦ ଯୋଗୁଁ ତାର ବେଶୀ କିଛି ବି କ୍ଷତି ହେଇନି। ସେ ଠିକ୍ ଅଛି ଏବେ।
ଝାନ୍ସୀ ଅପା ଆସିଗଲେ।
ମୋ ଝିଅ ଏତେ ବଡ଼ କାମ କରିଛି, ସେଠି ଏତେ ଲୋକ ଥିଲେ, ହେଲେ ମୋ ଝିଅ ସେ ଛୋଟ ଛୁଆର ଜୀବନ ବଞ୍ଚେଇଛି। ହେଲେ ମା, ମୁଁ ତୋ ସାଙ୍ଗେ କଥା ହେବିନି। ଏତେ ସବୁ ହେଇଗଲା, ତୁ ଆମକୁ ଟିକେ ବି ଜଣେଇଲୁନୁ। ଆଜି ଗୁଳିଟା ଛୁଇଁକି ଚାଲିଗଲା ବୋଲି ସିନା, ଯଦି କ'ଣ ହେଇଯାଇଥାନ୍ତା।
ମା, ତୁ ମୋ ପାଇଁ ଏମିତି ଟିକେ ଟିକେ କଥାରେ ବ୍ୟସ୍ତ ହୋଇପଡ଼ୁ ବୋଲି ମୁଁ ଭାବିଲି ଘରେ ପହଞ୍ଚିକି ତମମାନଙ୍କୁ ସବୁ କଥା କହିବି। ତମେମାନେ ମୋତେ ଠିକ୍ ଠାକ୍ ଥିବାର ଦେଖିକି ବେଶୀ ବ୍ୟସ୍ତ ହେବନି।
I salute you, ଝାନ୍ସୀ ଅପା। ଏବେ ମୁଁ ଗର୍ବରେ ସମସ୍ତଙ୍କ ଆଗରେ କହିପାରିବି ଯେ ହେଡ୍ କନେଷ୍ଟବଲ ବାନି ସାହୁ ହେଉଛନ୍ତି ମୋ ବଡ଼ ଭଉଣୀ।
ବାନି, ତମେ ଏବେ ଠିକ୍ ଅଛ ତ? ଗୁଳି ବେଶୀ ଜୋର ବାଜିନି ତ?
ହଁ ଭାଉଜ, ମୁଁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି।
ଆପଣମାନେ ଚିନ୍ତା କରନ୍ତୁନି, ବାନିଙ୍କ ଖଣ୍ଡିଆ ଶୀଘ୍ର ଭଲ ହେଇଯିବ। ବାସ୍ ଏବେ ତାଙ୍କୁ ଟିକେ ରେଷ୍ଟ ଦରକାର।
ବାନି, ଆସିଲ, ଆସ ବସିବ। ଆରେ, ଏତେ ବଡ଼ ସେଲିବ୍ରିଟି ତମମାନଙ୍କ ପାଖରେ ଅଛନ୍ତି, ତମମାନେ ସେଲ୍ଫି ନେବନି?
ଆରେ ବାह, କଥା କ'ଣ? ଆଜି ମା ଝିଅ ମୁଣ୍ଡରେ ତେଲ ଘଷୁଛି।
ଡ୍ୟାଡ୍, ଆଜି ସେ ବାନିର ଫେଲିସିଟେସନ ପ୍ରୋଗ୍ରାମରେ ତା ପ୍ରଶଂସା ଶୁଣି ଶୁଣି ମୋ ମୁଣ୍ଡ କ'ଣ ହେଇଗଲା। ଖାଲି ବାନି ବାନି ବାନି। ବଟ୍ thank ଗଡ୍, ମମଙ୍କର ଏ ସୁନ୍ଦର ମସାଜରେ ମୋ ମୁଣ୍ଡ ବିନ୍ଧାଟା ପୁରା ପଳେଇଲା।
ଆଲେ ଝୁଅ, ତୋ କହିବାର ମାନେ କଣ? ନାଇଁ, ତୁ କହିବାକୁ କଣ ଚାହୁଁଛୁ?
ଆରେ ନାଇଁ ମମ୍,
ମସାଜ ତତେ ଭଲ ଲାଗୁନି?
ଆରେ ନାଇଁ ମମ୍, ସେମିତି କିଛି ବି ନୁହେଁ।
ସେମିତି କିଛି ବି ନୁହଁ। ଇଏ ମୋ ସ୍ୱାମୀ ଆଉ ଝୁଅ ଦି ଜଣ ଯାକ ଭାବିଛନ୍ତି ମୁଁ କୋଉ କାମକୁ ନୁହଁ। ହେ ଅନାନି, ମୁଁ ତତେ ସବୁବେଳେ
ଆରେ ମମ୍, ତମ ମସାଜ ମତେ ଭଲ ନାହିଁ, ବହୁତ ଭଲ ଲାଗିଲା।
I love you ଝିଅ, ବ୍ୟୁଟିଫୁଲ ଝିଅ। ତୁ ତେଲ ମାରିବାରେ ନା ପୁରା ଏକ ନମ୍ବର, ଯା କହ ପଛେ। ହେଲେ ଖାଲି ଯା ସେ କାର୍ତ୍ତିକଟାକୁ ଫସେଇ ପାରୁନ ନା। ହେଇଟି ଝୁଅ, ଏ ସହରରେ କଣ ସେ ଗୋଟାଏ କାର୍ତ୍ତିକ ଅଛି?
ତା ଦେହରେ କ'ଣ ପୁର ପଇଛି? ହେଲେ ଝୁଅ, ତୁ ଗୋଟେ କାମ କରେ, ଗୋଟେ ଧନୀ ଘର ପୁଅ ଦେଖିକିରି ତୁ ତାକୁ ନଭ କରେ, ବୁଝିଲୁ ନା ନାହିଁ? ଆଉ ଖାଲି କ'ଣ ସେତିକି, ଟିକେ ହଟ୍ ହେଇଥିବ, ଟିକେ ଡାନ୍ସିଂ ହେଇଥିବ, ସେଇଭଳିଆ ପୁଅ ଦେଖି ନବ କରେ। ଏ ଝୁଅ, ଇରେ ତାର ଗୋଟେ ଭାଇ ଅଛି ନା, ତା ନାଁ କବୀର। ଇଲୋ ତୁ ତାକୁ ନବ କରୁନୁ, ହଁ ସିଏ ଚଳିବନି? ହଁ ସିଏ ବଢିଆ ଚଳିବ ନା କ'ଣ କହୁଛୁ ବା?
ଡାଡ୍, ତମେ ଏତେ ରାତିରେ କୋଉଠୁ ଫେରୁଛ?
ଆରେ ମା, ଏବେ ଗୋଟେ ମୁଁ ସେଟିଂ କରିକି ଆସୁଛି। ସେ ମନୋଜ ତାକୁ ଲକ୍ଷେ ଟଙ୍କା ଦେଇକି ଆସିଲି।
ହେ ଅନାନି, ଇଏ ତେମେ ତାକୁ ନାଖେ ଟଙ୍କା ଦେଇକିରି ଆଇଛ? ଇଏ ସେ ବାଜେ ଲୋକ ଗୁଡ଼ାଙ୍କୁ ତମେ ନାଖେ ଟଙ୍କା କ'ଣ ପାଇଁ ଦଉଥିଲ? ଇଏ ଟଙ୍କା କ'ଣ ଗଛରେ ପଳୁଛି? ହେ ଅନାନି,
ମୋ ଗୁଣ୍ଠୁଣି ହାତୀ ନାଇଁ, ମାନେ ମୋ ରୂପବତୀ, ମୋ ଗୁଣବତୀ। ମୁଁ ହେଲି ପକ୍କା ବିଜନେସମ୍ୟାନ୍। ଯୋଉଠି କ୍ଷତି ଥାଏ ସେଠି ମୁଁ ବିଜନେସ୍ କରେନି, ବୁଝିଲ? ଭେଜାରେ ପଶିଲା।
ଓ।
ମିଠା ତିଆରି ପାଇଁ ତ ସବୁକିଛି ରେଡ଼ି ହେଇଗଲା, ହେଲେ ଘରେ ତ ଚିନି ନାହିଁ। ଶ୍ୟାମ, ଘରେ ଚିନି ନାହିଁ, ଟିକେ ମାର୍କେଟ ଯାଇକି ଚିନି ନେଇ ଆସିବ।
2 ମିନିଟ୍ ଭାଉଜ।
ସେ ଏକ୍ସରସାଇଜ ପରେ କରିବ। ବାନି ଉପରକୁ ଯାଇଛନ୍ତି, ସେ ଆସିବା ଭିତରେ ମୁଁ ଚାହୁଁଛି କି ମିଠା ସବୁକିଛି ରେଡ଼ି ହେଇକି ରହିବା ଦରକାର। ପ୍ଲିଜ୍ ଟିକେ ଯାଇକି ନେଇ ଆସ, ମୁଁ ପଇସା ନେଇକି ଆସୁଛି, ହେଲା?
ଝାନ୍ସୀ ଅପା ପାଇଁ ମୁଁ ସବୁ କିଛି କରିବା ପାଇଁ ରେଡ଼ି।
କିଛି ଚିନି ଆଣିବା ପାଇଁ ବାହାରକୁ ଯିବା ଦରକାର ନାହିଁ।
ହେ ଭଗବାନ, ତମେ ପୁଣି!
ଭାଇ, ତୁ ଏତେ ସାରା ଜିନିଷ କୋଉଠୁ ଆଣିଲୁ?
ତୁ ଆଜି ବି ମଦ ପିଇକି ଆସିଛୁ?
ଆରେ ଆଜି ଟିକେ ଖୁସିରେ ପିଇ ଦେଇଛି। ବାନି ତମ ଝିଅ ତା ସଫଳତାକୁ ସେଲିବ୍ରେଟ କରୁଛି। ଆରେ ଟିଭିରେ ବାହାରିଛି ନା, ସିଏ ସେଲିବ୍ରିଟି ହେଇଯାଇଛି, ସେଇଥିପାଇଁ ତା ପାଇଁ ମିଠା ଆଣିଛି। ଖାଲି କଣ ମିଠା? ଆରେ ପିଉ ପାଇଁ ବି ଖେଳନା, କଣ୍ଢେଇ, ବହୁତ କିଛି ଆଣିଛି, ବହୁତ କିଛି ଆଣିଛି।
ଏଇ, କୋଉଠୁ ଆଣିଲୁ ଏସବୁ ଜିନିଷ? କୋଉଠୁ ଆଣିଲୁ?
ଆରେ ଚୋରି କରୁନି ମ, ହକ୍ ପଇସା ଦେଇକି କିଣିକି ଆଣିଛି, ଠନ ଠନ ମାଣିଆ ଗଣିକି।
ତୁ ଏତେ ସାରା ପଇସା କୋଉଠୁ ଆଣିଲୁ?
ଚୋରି କରୁନି ମ, ଲୋନ୍ ଆଣିଛି, ଲୋନ୍।
ପଇସା ବାନି ମୁହଁକୁ ଫୋପାଡ଼ିବି। ଟିଭିରେ ବାହାରୁଛି ନା, ସେଲିବ୍ରିଟି ସାଜିଛି, ନିଜକୁ ବହୁତ ବହୁତ କିଛି ଭାବୁଛି। ତାକୁ ଦେଖେଇଦେବି, ତାକୁ ଦେଖେଇଦେବି ଯେ ମୁଁ ବି କାହାଠୁ କମ୍ ନୁହେଁ, କାହାଠୁ କମ୍ ନୁହେଁ।
ତୁ ଏ ଛୋଟ କଥାକୁ ଧରି ବସିଛୁ? ଆରେ ଜାଣିଛୁ, ବାନି ତା ଜୀବନକୁ ବାଜି ଲଗେଇକିରି ଗୋଟେ ଛୋଟ ଛୁଆର ଜୀବନ ବଞ୍ଚେଇଛି, ତା ବି ତା ଡ୍ୟୁଟି ସମୟରେ। ବିଚାରୀ ଆହତ ବି ହେଇଛି, ହେଲେ ତୋର କଣ ହେଇଯାଉଛି? ଦରକାର ନାହିଁ ତୋର ଏ ପଇସା, ଆଉ ଦରକାର ନାହିଁ ତୋର ଏ ଜିନିଷପତ୍ର। ଯା, ଏସବୁ ନେଇକି ବାହାରି ଯା, ବାହାରି ଯା କହୁଛି।
ଭାଇ, ତମେ କାହିଁକି ଏମିତି କରୁଛ?
ଝାନ୍ସୀ ଅପାଙ୍କଠୁ ତୁମେ କେତେ ପଇସା ନେଇ ଉଡ଼େଇ ଦେଇଛ। ତମ ଉପରେ ବହୁତ ଟଙ୍କା ସେ ଖର୍ଚ୍ଚ କରିଛନ୍ତି।
ଏ ଟଙ୍କା ତାଙ୍କ ଋଣ ସୁଝିବା ପାଇଁ ଯଥେଷ୍ଟ ହବନି ଭାଇ।
ଆଚ୍ଛା,
ସାମ୍, ଯା ଚିନି ନେଇକି ଆସିବୁ, ଯା ଯା କହୁଛି ବା। ଆଉ ସାଙ୍ଗେ ଯୁକ୍ତିତର୍କ କରି କିଛି ଲାଭ ନାହିଁ, ଘରେ ବେକାରରେ ତାମସା ହବ, ଯୋଉଟା ମୁଁ ଚାହୁଁନି। ଗୀତୁ, ଯା ରୋଷେଇ କରିବୁ ଯା, ମୁଁ ତୋ ପଛେ ପଛେ ଆସୁଛି, ଯା।
ଶୁଣ, ବାନି ଭିତରେ ଅଛନ୍ତି। ତମ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଦୟାକରି ତାଙ୍କ ଆଗରେ ମୁହଁ ଖୋଲିବନି। ସେ ରେଷ୍ଟ ନେଉଛନ୍ତି ଆଉ ତାଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅ।
ଜିନା ଜିଆ, ଏସବୁ ଜିନିଷ ନେଇକି ବାହାରେ ଫୋପାଡ଼ି ଦିଅ।
ଏଇ, କଣ ସବୁବେଳେ ବାନି ବାନି ହଉଛୁ? ହାଁ, ତାରି କଥା ଭାବୁଛୁ, ତା ନା ଜପୁଛୁ, ଧରୁଛୁ ତାକୁ, ଧରୁଛୁ।
ଛାଡ଼ ମୋ ହାତ, କହିଲି ନା ଛାଡ଼। ତମେ ତମ ଜିନିଷପତ୍ର ଧରି ଏ ଘରୁ ବାହାରି ଯାଅ। ଛାଡ଼ ମୋ ହାତ। ମୁଁ ଜାଣିଥିଲି ଏଇଆ ତ ତମେ କରିବ। ତମକୁ ଆଉ କଣ ଆସେ କି? ଅମଣିଷ କୋଉଠିକାର, ଛି।
କଣ କହିଲୁ? ଛାଡ଼, ଆଜି ଛାଡ଼ିବିନି ତାକୁ।
ଭାଇ ରହ, ଭାଇ ରହ, ଭାଇ ରହ,
ବେଶୀ ସାହସ ହେଇଗଲାଣି। କଣ କଲା? ଛାଡ଼ ଛାଡ଼ ଛାଡ଼।
ଭାଇ ରହ, ଭାଇ ରହ।
ଯାଅ ଏଠୁ, ଯାଅ କହୁଛି ପରା।
ହଟ୍।
ଭାଉଜ,
ବାନି, ତମ ଦେହରେ ତ ଗୁଳି ବାଜିଥିଲା, ତମ ଦେହ ବି ତ ଭଲ ନାହିଁ। ତାପରେ ବି ମୋର ଏଇ ଛୋଟିଆ ଖଣ୍ଡିଆ ପାଇଁ ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ସରି ଭାଉଜ, କ'ଣ ସବୁ ହେଇଗଲା। ତମେ ଏ ଘରକୁ ବୋହୂ ହେଇକି ଆସିଥିଲ, ଆଉ ତମକୁ ଏ ଘରେ କ'ଣ ସବୁ ସହିବାକୁ ପଡୁଛି।
ବାନି, ଏଥିରେ ତମର ବା ଭୁଲ କ'ଣ? ସେ ଲୋକଟା ସୁଧୁରି ଯିବ ଏସବୁ ଆଶା କରିବା ତ ମୁଁ କେବେଠୁ ଛାଡ଼ି ସାରିଲିଣି। ହେଲେ ବାନି, ମୁଁ ଗୋଟେ କଥା ବୁଝିପାରୁନି, ଏତେ ସବୁ ହେଲା ପରେ ବି ତମେ ତାଙ୍କୁ କେମିତି କ୍ଷମା କରିଦେଇ ପାରୁଛ? ହଁ,
ଭାଉଜ, ଏ ପୁରା ଦୁନିଆ ଆଶାକୁ ନେଇକି ବଞ୍ଚୁଛି। ତାକୁ ସୁଧାରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ମୋ ପୁରା ପରିବାରକୁ ଗୋଟେ ମୋତିର ମାଳ ପରି ଗୁନ୍ଥି ସବୁଦିନ ପାଇଁ ଯୋଡ଼ିକି ରଖିବି। ଆଉ ସେଥିପାଇଁ ମୋତେ ଯାହା କିଛି କରିବାକୁ ପଡ଼ିବ ମୁଁ କରିବି। ଯଦି ମୋର ସେଇ ମୋତି ମାଳରୁ ଗୋଟେ ମୋତି କୋଉଠି ଖସିଗଲା ନା, ମୋର ସେ ମାଳଟା ପୁରା ଛିଣ୍ଡିଯିବ ଆଉ ମୋତି ଗୁଡ଼ାକ ଅଲଗା ଅଲଗା ହେଇକି ଏଠି ସେଠି ପଡ଼ିଯିବେ।
ବାନି, ବ୍ୟସ୍ତ ହନା ମା, ସବୁ ଠିକ ହେଇଯିବ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ପ୍ରଭୁ ଜଗନ୍ନାଥ ତୋର ଇଣ୍ଟରଭ୍ୟୁ ସଫଳ କରାନ୍ତୁ।
ଏତେ ବଡ଼ କମ୍ପାନୀରୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଛି, ସେତିକି ବହୁତ ବଡ଼ କଥା।
ତମକୁ ଏ ଚାକିରି ନିଶ୍ଚୟ ମିଳିବ। ଭଗବାନଙ୍କ ଉପରେ ଭରସା ରଖ ଆଉ ନିଜ ଉପରେ ବି।
ବାନି ଫୋନ୍ ଉଠାଉନାହାନ୍ତି କ'ଣ ପାଇଁ?
ଓ ମାଇ ଗଡ୍, କହିବ ଯଦି ମୁଁ ଲଗେଇଦେବି। ଯଦି ତମେ ତାଙ୍କ ପ୍ରେମ ବିରହରେ ଛଟପଟ ହଉଛ ତାହେଲେ। ଓଫ, ଏ ପ୍ରେମ ଜିନିଷଟା ହିଁ ଏମିତି, କିଛି କରିହବନି।
ଓ mister self proclaim love guru, ତୋ ଭାଷଣବାଜି ସେତିକି ଥାଉ, ହେଲା? ମୁଁ ଫୋନ୍ କରୁ, ଚୁପଚାପ ଛିଡ଼ା ଏଇଠି। ସେମିତିରେ ମୋତେ ଖାଲି ଏତିକି ଜାଣିବାର ଅଛି, ବାନିଙ୍କର ଏତେ ବଡ଼ ଇଞ୍ଜୁରି ହେଇକି ବି ସେମାନେ ହସ୍ପିଟାଲରୁ କାହିଁକି ଆସିଗଲେ? ଯଦି ଆସିଗଲେ ତାହେଲେ ସେ ରେଷ୍ଟ ନେଉଛନ୍ତି କି ନାହିଁ?
ଓ, ସେ କାରଣ ଯାହା ବି ହେଇଥାଉ, ତମେ ଗୋଟେ କାମ କରୁନ କାହିଁକି? ଘରକୁ ବି ଯାଇକି ହାଲଚାଲ ବୁଝି ହବ।
Yeah, not a bad idea.
ଠିକ ଅଛି ତାହେଲେ ତମେ ଯାଅ, ମୁଁ ବି ଅଫିସ ବାହାରିଲି।
ଠିକ୍ ଅଛି, ଚାଲ, ମୁଁ ତ ଡ୍ରପ୍ କରିଦେବି। ହୁଁ। ମମ୍।
ଗୋଡ଼ ବହୁତ ଜୋରେ ପେନ୍ ହଉଛି।
I think ମମ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ହଁ, ଆଚ୍ଛା ଭାଇ, ତମେ ଗୋଟେ କାମ କର, ତମେ ତମ କାମରେ ଯାଅ, ମୁଁ ମମ୍କୁ ନେଇ ହସ୍ପିଟାଲ ଚାଲି ଯାଉଛି, ଠିକ୍ ଅଛି?
କାର୍ତ୍ତିକ ସହିତ ସେ ଝିଅକୁ ଭେଟ ନ କରିଦେବା ପାଇଁ ତ ମୁଁ ଏ ଡ୍ରାମା କରୁଛି।
ଠିକ୍ ଅଛି କବିର।
ଆରେ ନାଇଁ ନାଇଁ, ତମେ ଦୁଇ ଜଣ ଯାକ ମୋ କଥା ଶୁଣ। ମୁଁ କ'ଣ କହୁଥିଲି କି, ମୁଁ ସେ ହସ୍ପିଟାଲ ଯିବିନି, ମୋ ଗୋଡ଼ ସେମିତି ଭଲ ହେଇଯିବ। କାର୍ତ୍ତିକ, ତୁ ଖାଲି ଘରେ ରହ।
Sure mom.
ନାଇଁ ମମ୍, ଭାଇ ଯାଆନ୍ତୁ, ଆକ୍ଚୁଆଲି ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
କବୀର, ତୁ ଅଫିସ ଯା, କାର୍ତ୍ତିକ ତା କାମ ଘୁଞ୍ଚେଇ ଦେବନି। କାର୍ତ୍ତିକ, ତୁ କ'ଣ ତୋ ଇମ୍ପୋର୍ଟାଣ୍ଟ କାମ ତୋ ମମ୍ ପାଇଁ ଘୁଞ୍ଚେଇ ପାରିବୁନି?
Of course mom.